ଦର୍ଶକ ବନ୍ଧୁ, ୧୯୯୯ ମହାବାତ୍ୟାକୁ ଆଜି ପୁରିଛି ୨୬ ବର୍ଷ। ହେଲେ ଆଜି ବି ତାର ସେଇ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଦିନ ଚାଲିଯାଇଛି, ହେଲେ ଚିହ୍ନ ଆଜି ବି ସତେଜ ରହିଛି। କିଏ ପରିବାର ଲୋକଙ୍କୁ ହରାଇ ଅନାଥ ହୋଇଯାଇଛି ତ ଆଉ କିଏ ନିଜର ସର୍ବସ୍ୱ ହରାଇ ହୋଇଯାଇଛି ନିଃସ୍ୱ। ସେଦିନର ସେହି ପ୍ରଳୟଙ୍କାରୀ ବାତ୍ୟାକୁ ଅଙ୍ଗେ ନିଭାଇଥିବା ଲୋକେ ହିଁ କେବଳ ଅନୁଭବର କଥା କହିପାରିବ। ସବୁଦିନ ପରି ନଥିଲା ସେଦିନର ସକାଳ। ସବୁଠି ପବନର ତାଣ୍ଡବ, ସୁ ସୁ ଗର୍ଜନ, ଛାତି ଥରାଇ ଦେବା ଭଳି ଦୃଶ୍ୟ। ଜଳ, ସ୍ଥଳ, ଗିରିବନ, ଗାଁ, ସହରରୁ ସମୁଦ୍ର, ସବୁଠି ଧ୍ୱଂସର ଲୀଳା। ବେଳକୁ ବେଳ ବଢ଼ୁଥିଲା ପବନ, ହେଲେ ଥମିଲାନି ପ୍ରଳୟର ବେଗ। ୧୦୦ରୁ ୨୦୦, ୨୦୦ରୁ ୩୦୦ କିଲୋମିଟର ବେଗରେ ବହିଲା ପବନ। ମହାବାତ୍ୟାର ଆଁରେ ଲୀନ ହେଉଥିଲା ଜନପଦ। ଗୋଟିଏ ମିନିଟ୍ କଟିଲେ ଲାଗୁଥିଲା କଟିଲା ଗୋଟିଏ ଯୁଗ। ସୁପର ସାଇକ୍ଲୋନର ରକ୍ତମୁଖୀ ଚିହ୍ନରେ ନିର୍ବାପିତ ହେବାରେ ଲାଗିଥିଲା ଧନଜୀବନ। ତାହାରି ଭିତରେ ସମୁଦ୍ରର ପ୍ରକାଣ୍ଡ ଜୁଆର ଖେଳାଇ ଦେଇଥିଲା ଆତଙ୍କ। ସମଗ୍ର ଉପକୂଳ ଅଞ୍ଚଳରେ ଝଡ଼ର ତାଣ୍ଡବରେ କିଏ ହଜିଥିଲା କୁଆଡ଼େ ତାହାର ହିସାବ ନଥିଲା। ଭୂପତିତ ହେବାରେ ଲାଗିଥିଲା ବିଶାଳ ଦ୍ରୁମ। ଅକସ୍ମାତ ଉଚ୍ଚ ଜୁଆରରେ ବି ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ। ପ୍ରାଣ ହରାଇଥିଲେ ୧୦,୦୦୦ରୁ ଅଧିକ ଲୋକ। ଏବେ ବି ସେ କାଳରାତି କଥା ମନେ ପଡ଼ିଲେ ଥରି ଉଠେ ଛାତି। ଉପକୂଳ ଓଡ଼ିଶା ସମେତ ରାଜ୍ୟର ମୋଟ ୧୨୮ଟି ବ୍ଲକରେ ବ୍ୟାପକ କ୍ଷତି ଘଟାଇଥିଲା ମହାବାତ୍ୟା। ୨ କୋଟି ଲୋକ ହୋଇଥିଲେ ପ୍ରଭାବିତ। ୪ ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିଲା। ୯ ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲା। ୧୯୯୯ ମହାବାତ୍ୟାକୁ ଆଜି ୨୬ ବର୍ଷ ପୁରିଛି, କିନ୍ତୁ ମନରୁ ସେଦିନର ଚିହ୍ନ ଲିଭି ନାହିଁ। ଯିଏ ଦେଖିଛି, ଯିଏ ଅଙ୍ଗେ ନିଭେଇଛି ସେ ମହାବାତ୍ୟାକୁ, ସେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସତେ ଯେମିତି ସେମାନଙ୍କର ଲୁମ ଟାଙ୍କୁରି ଉଠୁଛି। କାରଣ ପ୍ରଳୟଙ୍କାରୀ ଦିନ ଥିଲା। ସକାଳୁ ସୂର୍ଯ୍ୟ ଉଇଁଥିଲା ସତ, କିନ୍ତୁ କେତେ ଯେ ଜୀବନ ନେଇ ତାହା ଅସ୍ତ ହୋଇଥିଲା ତାହାର ସୀମା ନଥିଲା। କିଏ ପରିବାର ଲୋକଙ୍କୁ ହରାଇ ଅନାଥ ହୋଇଯାଇଥିଲା ତ ଆଉ କିଏ ନିଜର ସବୁକିଛି ହରାଇ ନିଃସ୍ୱ ହୋଇଯାଇଥିଲା। ଘର ପରିବାର ସବୁକିଛି ବିଚ୍ଛିନ୍ନ ହୋଇଯାଇଥିଲା, ସବୁକିଛି ମାଟି ତଳେ ପୋତି ହୋଇଯାଇଥିଲା କହିଲେ ଇଏ ଆମେ କହିପାରିବା। ସେଦିନର ସେଇ ପ୍ରଳୟଙ୍କାରୀ ବାତ୍ୟାକୁ ଯିଏ ଅଙ୍ଗେ ନିଭାଇଛି ସେ ଲୋକ ହିଁ ସେ ଅନୁଭବର କଥା କହିପାରିବ। କେତେ ଯେ ଜୀବନ ନିଶ୍ଚିହ୍ନ ହୋଇଯାଇଥିଲା, କେତେ ଯେ ପରିବାର କୁଆଡ଼େ ବିଚ୍ଛିନ୍ନ ହୋଇଯାଇଥିଲେ ତାର ସୀମା ନାହିଁ। ତେଣୁ ସେ ବାତ୍ୟାକୁ, ମହାବାତ୍ୟାକୁ ଆଜି ୨୬ ବର୍ଷ ପୁରିଛି ସତ, କିନ୍ତୁ କାହାରି ମନରୁ ଲିଭି ନାହିଁ ସେଦିନର ସେ ଦୁଃଖଦ ଚିତ୍ର। ଏବଂ ଓଡ଼ିଶାର ଇତିହାସରେ ଇଏ ମହାବାତ୍ୟା ଗୋଟିଏ କଳଙ୍କିତ ଅଧ୍ୟାୟ ହୋଇ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ ନିଶ୍ଚିତ ଭାବେ। ପବନର ତାଣ୍ଡବ, ସୁ ସୁ ଗର୍ଜନ କରି ଛାତି ଥରାଇ ଦେଉଥିବା ସେ ଦୃଶ୍ୟ ସମସ୍ତଙ୍କ ହୃଦୟରେ ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି। ସମସ୍ତେ ସେ ଦିନକୁ ମନେ ପକାଇ ପ୍ରାର୍ଥନା ମଧ୍ୟ କରନ୍ତି ଯେ ଓଡ଼ିଶା ଇତିହାସରେ ଏଭଳି ଦୁର୍ଦ୍ଦଶା ଆଉ କେବେ ନ ଆସୁ, ଓଡ଼ିଶାର ଆଉ କେବେ ଏ ଦ୍ୱିତୀୟ ମହାବାତ୍ୟା ଦେଖିବାକୁ ସୁଯୋଗ ନ ପାଉ।